ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ବହୁତ ବଢ଼ିଆ ଟପିକଟେ ଆଜି ନେଇ ଆସିଛି, ଯାହା ନାଁ ହେଉଛି ପାୱାର ଅଫ୍ ଆକୋମୋଡେସନ୍। ଫାର୍ଷ୍ଟ ୟା ମାନେ ଟିକେ ଜାଣିଦେବା। ପାୱାର ଅଫ୍ ଆକୋମୋଡେସନ୍ ମାନେ, ଆକୋମୋଡେସନ୍ ମାନେ ହେଉଛି ଗୋଟେ ଅବଜେକ୍ଟକୁ ଯେତିକି ଆମାଉଣ୍ଟର ରିକ୍ୱାରମେଣ୍ଟ ଦରକାର, ଆମେ ସେତିକି ଜିନିଷ ଫୁଲଫିଲ୍ କରିବା, ତା ମାନେ ହିଁ ହେଉଛି ଆକୋମୋଡେସନ୍। ତ ପାୱାର ଅଫ୍ ଆକୋମୋଡେସନ୍କୁ ଯିବା ପୂର୍ବରୁ, ତା ଭିତରକୁ ଯିବା ପୂର୍ବରୁ ଟିକେ ଖାଲି ହିଣ୍ଟସ୍ ଦେଇଦେଉଛି। ଏଇ ଯେଉଁ ପାୱାର ଅଫ୍ ଆକୋମୋଡେସନ୍ରେ ଏଠି ଗେମ୍ ଖେଳେ କିଏ ନା ସିଲିଆରୀ ମସଲ୍। କାହା ସାଙ୍ଗରେ ଗେମ୍ ଖେଳେ ନା କ୍ରିଷ୍ଟାଲାଇନ୍ ଲେନ୍ସ ବା I lens ସାଙ୍ଗରେ ଗେମ୍ ଖେଳେ। ଆସ ଟିକେ ଡିଟେଲରେ ଜାଣିବା କ'ଣ ଏ ପାୱାର ଅଫ୍ ଆକୋମୋଡେସନ୍, ତା ଡେଫିନେସନ୍ କ'ଣ, ତାର କେମିତି କ'ଣ କାମ, କିଏ କେମିତି କ'ଣ ଖେଳେ, ଟିକେ ଭଲସେ ଜାଣିବା ଆସ। ତ ଡେଫିନେସନ୍ ମୋର କହିଲା କି the ability of eye lens to adjust its focal length called power of accommodation. The ability of eye lens to adjust its focal length called power of accommodation. ତାପରେ କହିଲା, its curvature can be modified to some extent by the ciliary muscles. So change in curvature implies change in focal length. ବୁଝେଇ ଦଉଛି, ଏକ୍ସପ୍ଲେନ୍ କରିଦେଉଛି କ'ଣ କହିଲା ନା। ଡେଫିନେସନରେ କହିଛି the ability of eye lens to adjust its focal length called power of accommodation. ମୁଁ କହିଛି ଯେତିକି ଯେଉଁ ଅବଜେକ୍ଟଟା, ଗୋଟେ ଅବଜେକ୍ଟକୁ ଯେତିକି ଆମାଉଣ୍ଟର ରିକ୍ୱାରମେଣ୍ଟ ହେଉଛି, ଆମେ ଯଦି ତାକୁ ଫୁଲଫିଲ୍ କରିଦେଉଛେ, ତାହେଲେ ସେଇଟା ହେଉଛି ଆକୋମୋଡେସନ୍। ତ ଏକ୍ଜାକ୍ଟଲି ପାୱାର ଅଫ୍ ଆକୋମୋଡେସନ୍ କହିଦେଲା କି ଗୋଟେ I lens ଗୋଟେ ଅବଜେକ୍ଟକୁ ଦେଖିବା ପାଇଁ ଯେତିକି ଆମାଉଣ୍ଟର ଫୋକାଲ ଲେନ୍ଥ ରିକ୍ୱାୟାର କରୁଛି, ତାକୁ ସେତିକି ଆମାଉଣ୍ଟର ଫୋକାଲ ଲେନ୍ଥ ଦେବା, ମାନେ ଫୁଲଫିଲ୍ କରିବା। ଓକେ, ସପୋଜ ମୋ ଆଖି ଆଗରେ ଏତିକି ଡିଷ୍ଟାନ୍ସରେ ଏ ମାର୍କରଟି ଅଛି, ମୁଁ ସେଇ ହିସାବରେ ଫୋକାଲ ଲେନ୍ଥଟା ମୋର ଆସିଲା, ବାକି ସବୁ ପଛଟା ମୋର ବ୍ଲର୍ ହେଇଗଲା। ବ୍ଲର୍ କଥା ଆସିଲା ମାନେ ତୁମେ ଭାବି ଦେଇଥିବ କ୍ୟାମେରା, DSLR କଥା। ମୁଁ ଆଉ ଟିକେ ଦୂରେଇ ନେଇଗଲି ମାର୍କରଟାକୁ। ମାର୍କରଟା ଯେତେବେଳେ ଦୂରେଇ ନେଇଯାଉଛି, ସେ ଟାଇମ୍ରେ ମୋର ଫୋକାଲ ଲେନ୍ଥଟା ସେଇ ହିସାବରେ ବଢ଼ୁଛି ନା ନାହିଁ? ବଢ଼ୁଛି ଅବଭିୟସଲି। କାହିଁକି? ମୁଁ ଫୋକସ୍ କରୁଛି ଏଇ ମାର୍କରଟିକୁ, ମୁଁ ଏଇ ମାର୍କରଟିକୁ ହିଁ ଦେଖିବାକୁ ଟ୍ରାଏ କରୁଛି। ଯେତେବେଳେ ପାଖରେ ଥିଲା ମୋର ଫୋକାଲ ଲେନ୍ଥ କମ୍ ଥିଲା, ଦୂରକୁ ଗଲା ଫୋକାଲ ଲେନ୍ଥ ବଢ଼ିଗଲା। ସିମ୍ପଲ୍ କଥା। ତାପରେ କଥା କହିଲା, its curvature can be modified to some extent by the ciliary muscle. ଆଚ୍ଛା, ସିଲିଆରୀ ମସଲ୍ କ'ଣ କରେ ନା ଆମର I ଲେନ୍ସର କର୍ଭେଚରଟାକୁ ଚେଞ୍ଜ କରିପାରେ, ଟିକେ ବଢ଼େଇ ପାରେ। କେମିତି କ'ଣ ବଢ଼େଇଲା ସେଟା ଆମେ ପରେ ପଢ଼ିବା, କିନ୍ତୁ ପରେ ମାନେ ଏଇ ଭିଡ଼ିଓରେ ହିଁ ପଢ଼ିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିଯିବ। Its curvature can be modified to some extent by the ciliary muscles. Ciliary muscles କ'ଣ କରେ? ସିଲିଆରୀ ମସଲ୍ର କାମ କ'ଣ ନା I ଲେନ୍ସର କର୍ଭେଚରଟାକୁ ଟିକେ ବଢ଼େଇ ପାରେ, କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ, କିଛି ଦୂରତା ପର୍ଯ୍ୟନ୍ତ ସିଏ ବଢ଼େଇ ପାରେ। Okay, so change in curvature implies that change in focal length. ଯଦି ଆମର କର୍ଭେଚରରେ ଚେଞ୍ଜ ଆସୁଛି, ତାହେଲେ ଡେଫିନେଟଲି ମୋର ଫୋକାଲ ଲେନ୍ଥରେ ହିଁ ଚେଞ୍ଜ ହେବ। କାହିଁକିନା କର୍ଭେଚର ଆଉ ଫୋକାଲ ଲେନ୍ଥ ମାନେ center of curvature, sorry, radius of curvature ଆଉ ଫୋକାଲ ଲେନ୍ଥ ଭିତରେ ବହୁତ ସୁନ୍ଦର ରିଲେସନଟି ଅଛି, ଆମେ ଆଗରୁ ବି ଜାଣିଛେ। ତ ଏବେ ଆର ୱାର୍କିଂଟା ଦେଖିଦେବା, କେମିତି ସିଲିଆରୀ ମସଲ୍ ଆଡ଼ଜଷ୍ଟ କରିଥାଏ କାହାକୁ ନା I ଲେନ୍ସକୁ ଅର୍ କ୍ରିଷ୍ଟାଲାଇନ୍ ଲେନ୍ସକୁ। When the muscles are relaxed, the lens become thin and focal length increases. When the muscles are contract, then the lens become thicker and focal length decreases. ତା ମାନେଟା କ'ଣ କହିଲା ନା ଯେତେବେଳେ ଆମର ସିଲିଆରୀ ମସଲଟା ରିଲାକ୍ସ ହେଇଯାଏ, ରିଲାକ୍ସ ମାନେ ପୁରା ଢିଲା ହେଇଯିବ। ଓକେ, ରିଲାକ୍ସ ଆଉ କଣ୍ଟ୍ରାକ୍ଟ, ରିଲାକ୍ସ ଆଉ କଣ୍ଟ୍ରାକ୍ଟର ମାନେଟା ମନେ ରଖ। ରିଲାକ୍ସ ମାନେ ପୁରା ଲୁଜ୍ ହେଇକି ରହିଛି, ପୁରା ଢିଲା ହେଇକି ରହିଛି, ପୁରା ଆରାମସେ ରହିଛି। କଣ୍ଟ୍ରାକ୍ଟ ମାନେ ପୁରା ଟାଇଟ୍ ହେଇକି ରହିଛି, ଟିକେ ଟାଣି ହେଇକିନା ରହିଛି। ଓକେ, ଏଇ ଦୁଇଟା ମିନିଂ ବୁଝିପାରିଲ। ତାପରେ ମୁଁ କହୁଛି, when the muscles are relaxed, the lens become thin. ଯେତେବେଳେ ମୋର ମସଲ୍ଟା ରିଲାକ୍ସ ହେଇକି ଥାଏ, ସେତେବେଳେ ମୋର ଲେନ୍ସଟା ପତଲା ହେଇଯାଏ, ଥିନ୍ ହେଇଯାଏ, ଟିକେ ସରୁ ହେଇଯାଏ ଆଣ୍ଡ ଫୋକାଲ ଲେନ୍ଥ ଇନକ୍ରିଜେସ୍। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ କହିବି, ତୁ କହିବୁ ମୁଁ ଡିଟେଲ୍ସରେ ବୁଝିଗଲି। ଦେଖେ, ମୋ ଏତିକି ଡିଷ୍ଟାନ୍ସରେ ଗୋଟେ ମାର୍କରଟି ଅଛି, ମୁଁ ତାକୁ ଦେଖୁଛି, ଆରାମସେ ଦେଖିପାରୁଛି। ଆରାମସେ କ'ଣ ପାଇଁ ଦେଖିପାରୁଛି ନା ମୋର କ୍ରିଷ୍ଟାଲାଇନ୍ ଲେନ୍ସଟା ଥିନ୍ ଅଛି, ପତଳା ଅଛି ଆଉ ଫୋକାଲ ଲେନ୍ଥଟା ବଢ଼ିକି ଅଛି। ଯଦି ଫୋକାଲ ଲେନ୍ଥଟା ବଢ଼ିକି ଅଛି, ତାହେଲେ ମୋର ଏଠି ମସଲ୍ଟା କ'ଣ ହେଇକି ଥିବ? ରିଲାକ୍ସ ହେଇକି ଥିବ, ଆଖି ଉପରକୁ କୌଣସି ବି ପ୍ରେସର ଆସୁନି। ତ ଏକ୍ଜାକ୍ଟଲି ଯେତେବେଳେ ଆମେ ଘରେ ଟିଭି କି ଫୋନ୍ ଦେଖିଥାଉ, ଆମର ପ୍ୟାରେଣ୍ଟସ୍ ମାନେ କହନ୍ତି କି ଘରେ କେହି ବି ଜଣେ କହନ୍ତି କି ଆରେ ଏତେ ପାଖରୁ ଟିଭି ଦେଖିନି କି ଏତେ ପାଖରୁ ମୋବାଇଲ ଦେଖିନି, ଆଖି ଖରାପ ହେଇଯିବ। ହଁ ନା ନାଇଁ? ତମେ ବି ମାର୍କ କରିଥିବ, ଗୋଟେ ଗୋଟେ ଜିନିଷକୁ ଅଧିକା ପାଖରୁ ଦେଖିଲେ ଆଖିରେ ଟିକେ ଷ୍ଟ୍ରେନ୍ ଆସେ, ଆଖିଟା କେମିତି କେମିତି ଟିକେ ଲାଗେ, ବିନ୍ଧିଲା ଭଳିଆ ଲାଗେ। ସେକେଣ୍ଡ ପଏଣ୍ଟରେ ମୁଁ ଏଇ ଜିନିଷ କଥା ହିଁ କହିବି। When the muscles are contract, contract ମାନେ ତ ମୋର ଟାଇଟ୍ ହେଇଯାଇଛି, ଯେତେବେଳେ ଟାଣି ହେଇଯାଇଛି ମସଲ୍ଟା, The lens become thicker, ଲେନ୍ସଟା କ'ଣ ନା ଟିକେ ମୋଟା ହେଇଯିବ। Okay, and focal length decreases, ଆଉ ଫୋକାଲ ଲେନ୍ଥଟା କମିଯିବ। କେମିତି? ଯେତେବେଳେ ମୋର ଆଇ ଲେନ୍ସଟା, ସରି, ଯେତେବେଳେ ମୋର ସିଲିଆରୀ ମସଲଟା କଣ୍ଟ୍ରାକ୍ଟ ହେଇଯିବ, ମାନେ ଟିକେ ଟାଣି ହେଇଯିବ, ସେଇ ଟାଇମ୍ରେ କ'ଣ ହେବ ନା ମୋର ଫୋକାଲ ଲେନ୍ଥଟା ପୁରା କମିଯିବ। ଯେତେବେଳେ ମୁଁ ପୁରା ପାଖକୁ ଗୋଟେ ଜିନିଷଟା ନେଇକି ଆସିବି, ପୁରା ମୁହଁ ପାଖକୁ, ଆଉ ସେଇ ଜିନିଷଟିକୁ, ସେଇ ଅବଜେକ୍ଟଟିକୁ ଦେଖିବାକୁ ଟ୍ରାଏ କରିବି, ସେତେବେଳେ ତୁମେ ମାର୍କ କରିବ ଆଖିରେ କିଛି କିଛି ମାନେ ଟିକେ ବିନ୍ଧିଲା ଭଳିଆ ଲାଗିବ। କାହିଁକି ନା ଆମର ଫୋକାଲ ଲେନ୍ଥଟା ଅତିରୁ ଅତି କମି ଯାଉଛି। ବୁଝିପାରୁଛ? ଅତିରୁ ଅତି କମିଯାଉଛି। ଯେତେବେଳେ ମୋର ଅତିରୁ ଅତି କମିଯିବ ମୋର ଫୋକାଲ ଲେନ୍ଥଟା, ତ ଅବଭିୟସଲି ସିଲିଆରୀ ମସଲଟା କ'ଣ କରିବ? କଣ୍ଟ୍ରାକ୍ଟ ହେବ। ଗୋଟେ ଜିନିଷକୁ ଯଦି ଆମେ ଟାଣିବା ଜୋରେ, ଅବଭିୟସଲି ସେଇଟା କ'ଣ ପୁରା ଏକାଥରେ ସାରି ହେଇଯିବ ନା ନାହିଁ? ତାକୁ ବି ଟିକେ କଷ୍ଟ ହେବ, ହଁ ନା ନାହିଁ? ଏକ୍ଜାକ୍ଟଲି ଏଇ ଲାଇନ୍ର ମାନେ ହେଉଛି ସେଇଆ। ତ ଦେଖିବା ଟିକେ ଡାଇଗ୍ରାମେଟିକାଲି ଟିକେ ଜାଣିଦେବା କ'ଣ କେମିତି ଏଇଟା ହେଉଛି। ଆସ ତ ପିଲା, ଗୋଟେ ମୁଁ ଏଇଠି ଛୋଟ ଡାଇଗ୍ରାମଟେ ଗୋଟେ କରିଛି। ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖ ସବୁବେଳେ ଗୋଟେ ପଏଣ୍ଟ, ଆମର ଆଖି, ଆମର ଲେନ୍ସଟି ଗୋଟେ ପର୍ଟିକୁଲାର ଲିମିଟ୍ ପର୍ଯ୍ୟନ୍ତ ତା ଫୋକାଲ ଲେନ୍ଥରେ ଆଡ଼ଜଷ୍ଟ କରିପାରେ। ଓକେ, ତା ବିଷୟରେ ବି ଏଇ ଭିଡ଼ିଓରେ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଦେଖ, ଏଇଠି ଯେଉଁ ଡାଇଗ୍ରାମଟା, ଏଇଟା ଆମର ଲେନ୍ସଟା ଏବେ କ'ଣ ଅଛି ନା ଥିନ୍ ହେଇକି ଅଛି, ମାନେ ପତଳା ହେଇକି ଅଛି। ମୋର କେତେବେଳେ ପତଳା ରହିବ, କେତେବେଳେ ଥିନ୍ ହେବ ଲେନ୍ସଟା ନା when the muscles are relaxed, ଯେତେବେଳେ ମୋର ସିଲିଆରୀ ମସଲ୍, ସିଲିଆରୀ ମସଲ୍ କେଉଁଟା ମୋର ଡାଇଗ୍ରାମରେ ଦେଖିପାରୁଥିବ, ସାଇଡ଼୍ରେ ଗୋଟେ ପିକ୍ଚର ଅଛି। ଯେତେବେଳେ ମୋର ସିଲିଆରୀ ମସଲ୍ଟା ରିଲାକ୍ସ ହେଇକି ଥିବ, ସେତେବେଳେ କ'ଣ ହେଇଥିବ ନା ଆଇ ଲେନ୍ସଟା ପତଳା ହେଇଯାଇଥିବ, ଥିନ୍ ହେଇଯାଇଥିବ। ଆଉ ଯେତେବେଳେ ଆଇ ଲେନ୍ସଟା ଆମର ଥିନ୍ ଥିବ, ଫୋକାଲ ଲେନ୍ଥ କ'ଣ କରିଥିବ ନା ଇନକ୍ରିଜ୍। ଏକ୍ଜାକ୍ଟଲି ଏଇଠି ଦେଖ, କର୍ଭେଚର ଫୋକାଲ ଲେନ୍ଥ ମୁଁ କହିଦେଉଛି। ମୋର ଏଇଟା ମୋର କ'ଣ ଅଛି ନା ପତଳା ହେଇକି ଅଛି। ଯେହେତୁ ପତଳା ହେଇକି ଅଛି, ତ ଦେଖ ମୋର ଆଇର, ସରି, ମୋର ଫୋକାଲ ଲେନ୍ଥଟା ଦେଖ ମୋର ଏଇ ଜାଗାରେ ଆସିଯିବ। ମୁଁ ଆକୁ ଆଉ ଟିକେ ବଢ଼େଇ ଦେଉଛି। ଏଇ ଜାଗାରେ ଧରିନିଅ ମୋର ଆସିଗଲା କ'ଣ ନା ଫୋକାଲ ଲେନ୍ଥ। ତ ଆସିଗଲେ ଦେଖ ୟା ଭିତରର ଡିଷ୍ଟାନ୍ସଟା ଟିକେ ଅଧିକା ଟିକେ ରହିଛି, ହଁ ନା ନାଇଁ? ସପୋଜ ୟା ଭିତରର ଡିଷ୍ଟାନ୍ସଟା ରହିଗଲା କେତେ ନା 5 ସେଣ୍ଟିମିଟର ଧରିଦିଅ। ଓକେ, 5 ସେଣ୍ଟିମିଟର। ତ ଏବେ ମୁଁ କ'ଣ କରିବି? ଫୋକାଲ ଲେନ୍ଥର ଟିକେ ପାଖକୁ ଆଣିବି। କେମିତି ପାଖକୁ ଆଣିବି ନା ଗୋଟେ ଅବଜେକ୍ଟଟାକୁ ଯଦି ମୁଁ ପାଖକୁ ନେଇ ଆସିବି, ତାହେଲେ ଫୋକାଲ ଲେନ୍ଥର ବି ମୋର ପାଖକୁ ପଳେଇ ଆସିବ। ଆଚ୍ଛା, ପାଖକୁ ଯେତେବେଳେ ମୁଁ ଆଣିବି, ଫୋକାଲ ଲେନ୍ଥ କ'ଣ ହେବ ନା ଡିକ୍ରିଜ୍ କରିବ। ଡିକ୍ରିଜ୍ କଲେ କ'ଣ ହେବ ନା ମସଲଟା ମୋର କଣ୍ଟ୍ରାକ୍ଟ କରିବ। କଣ୍ଟ୍ରାକ୍ଟ କଲେ କ'ଣ ହେବ ନା ଆଇ ଲେନ୍ସଟା ମୋର ଥିକ୍ ହେଇଯିବ, ମାନେ ମୋଟା ହେଇଯିବ। ମୁଁ ଆକୁ ଆଉ ଟିକେ ମୋଟା କରିଦେଉଛି। ଏବେ ଦେଖ, ଏବେ ଏଇ ଭିତର ଡାଇଗ୍ରାମଟାକୁ ଭୁଲିଯାଅ, ବାହାରେ ଯେଉଁଟା ଏବେ କଲି ସେଇଟାକୁ ଟିକେ ମାର୍କ କର। ଦେଖ ମୋର ଏବେ ଆଇ ଲେନ୍ସଟା କ'ଣ ହେଇକି ଅଛି? ଠିକ୍ ଅଛି। ଆଉ ଫୋକାଲ ଲେନ୍ଥର ଟିକେ କାମଟା ଦେଖିଲ, ଫୋକାଲ ଲେନ୍ଥର କାମଟା କ'ଣ ଅଛି? ପୁରା ପତଳା ହେଇଗଲା, ସରି, ପୁରା ଛୋଟ ହେଇଗଲା। ଜାଣିପାରିଲ କେମିତି ଆଡ଼ଜଷ୍ଟ ହେଲା? ଯେତେବେଳେ ମୋର ସରୁ ଥିଲା, ଏଇଠି ମୁଁ ଏଇ ଲାଇନ୍ଟା ବି ଏପର୍ଯ୍ୟନ୍ତ ମୋର ରହିଛି, ଯେତେବେଳେ ମୋର ସରୁ ଥିଲା ବା ଯେତେବେଳେ ପତଳା ଥିଲା ମୋର ଆଇ ଲେନ୍ସଟି, ଯେତେବେଳେ ମୋର ଫୋକାଲ ଲେନ୍ଥର ଡିଷ୍ଟାନ୍ସଟା ଅଧିକା ଥିଲା କମ୍ପାରେବୁଲ୍ ଟୁ ଯେତେବେଳେ ମୋର ମୋଟା ହେଇଗଲା ଲେନ୍ସଟି। ଓକେ, ମୋଟା ହେଇଗଲା ପରେ ମୋର ଏଇଠୁ ଏତିକି ଆସିଲା ଫୋକାଲ ଲେନ୍ଥ। ଜାଣିପାରିଲ ନା ଜାଣିପାରିଲନି? ଏକ୍ଜାକ୍ଟଲି। ତ ଏବେ ଆଉ କିଛି କିଛି ଭଲ ଭଲ ପଏଣ୍ଟ କହିବି, ଯେଉଁଟାକି ଏକ୍ଜାମ୍ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆସ ଟିକେ ଦେଖିବା। ତ ପିଲେ, ମୁଁ ଏବେ ଜଷ୍ଟ କହିଲି କି ଆମର I lens particular କିଛି ବାଟ ପର୍ଯ୍ୟନ୍ତ ବା କିଛି ଲିମିଟ୍ ପର୍ଯ୍ୟନ୍ତ ତାର ଫୋକାଲ ଲେନ୍ଥଟାକୁ ଏକ୍ସଟେଣ୍ଡ କରିପାରିଥାଏ। ତ ଏକ୍ଜାକ୍ଟଲି ଆମର ସେଇ ହିସାବରେ ଗୋଟେ ଫାର୍ ପଏଣ୍ଟ ଆସିବ ଆଉ ଗୋଟେ ନିୟର ପଏଣ୍ଟ ଆସିବ। ଫାର୍ ପଏଣ୍ଟ, ନିୟର ପଏଣ୍ଟ କହିଲା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ଟି କହୁଛି, ତୁମେ ଟିକେ ବେଟର୍ ବୁଝିପାରିବ। ଆଚ୍ଛା, ତୁମେ ଗୋଟେ ବହିଟାକୁ ପଢ଼ିବାକୁ ଟ୍ରାଏ କର, ଗୋଟେ ବହିଟାକୁ ପଢ଼ିବାକୁ ଟ୍ରାଏ କର, କିଛି ଡିଷ୍ଟାନ୍ସରେ ରଖି ପଢ଼, ତାକୁ ଆଉ ଟିକେ ପାଖକୁ ଆଣ। ଯେତେ ଯେତେ ପାଖକୁ ଆଣି ଆଣି ଆସିବ, ଦେଖିବ ତୁମ ଆଇ ଲେନ୍ସଟା, ମାନେ ତୁମ ଆଖିରେ କିଛି ଗୋଟେ ଷ୍ଟ୍ରେନ୍ ଟାଇପ୍ର ଲାଗୁଛି, ମାନେ ଟିକେ ବିନ୍ଧିଲା ଭଳିଆ ଲାଗୁଛି। ଓକେ, ଯେଉଁଟାକି ମୁଁ ଏବେ ଜଷ୍ଟ କହିଲି କି ଯେଉଁଟା ଫୋକାଲ ଲେନ୍ଥ ମୋର କ'ଣ ହେଇଛି ନା କମିଗଲା ପୁରା। କମିଗଲା ବେଳେ ଆଇ ଲେନ୍ସଟା ମୋର କଣ୍ଟ୍ରାକ୍ଟ ହେଇଯାଏ। କଣ୍ଟ୍ରାକ୍ଟ ହେଲା ମାନେ ଗୋଟେ ଜିନିଷକୁ ଟାଣିଲା ମାନେ ସେଇଟା ଟିକେ ଷ୍ଟ୍ରେନ୍ ହେବ ଯାହା ବି ହେଲେ। ତ ଯେତେବେଳେ ତୁମେ ବହିଟାକୁ ପୁରା ପାଖକୁ ନେଇ ଆସିଲ, ସେତେବେଳେ ତୁମକୁ ଦେଖାଗଲାନି କିଛି ଲେଟର ଗୁଡ଼ାକ। କ'ଣ ପାଇଁ? ଏଇଥିପାଇଁ କି ଫୋକାଲ ଲେନ୍ଥ ଯେତିକି ଲିମିଟ୍ ପର୍ଯ୍ୟନ୍ତ କମେଇ ହେବ ସେ କମେଇଲା, ଆଉ ତଳକୁ ବାବାରେ କମେଇ ହେବ ନାହିଁ। ତ ଏଇଟା ଆସିଗଲା ମାନେ ଆଉ ଗୋଟେ ଜିନିଷଟି ଏବେ ଆରାଇଜ୍ ହେଲା କି ତାହେଲେ କେତେ ଲିମିଟ୍ ପର୍ଯ୍ୟନ୍ତ ମୋର କମେଇ ପାରିବି? 25 ସେଣ୍ଟିମିଟର, ଯେଉଁଟାକି ଆମର ହେଉଛି ନିୟର ପଏଣ୍ଟ। ଓକେ, ଗୋଟେ ଜିନିଷକୁ, ଗୋଟେ ଅବଜେକ୍ଟକୁ ମିନିମମ୍ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ଆମେ କ୍ଲିଅରଲି ଦେଖିପାରିବା। ଯେକୌଣସି ବି ଗୋଟେ ବହି ହେଉ କି କୌଣସି ବି ଅବଜେକ୍ଟ ହେଉ, ଆମେ ସେଥିରେ ଲେଖା ହେଇଥିବା କି ଯେକୌଣସି ବି କିଛି ଗୋଟେ ହେଇଥିବା ତା ଉପରେ ଚିତ୍ର କି ଯାହା ବି ହେଉ, ତାକୁ ଆମେ 25 centimeter ଡିଷ୍ଟାନ୍ସର ମିନିମମ୍ ଭିଜନ୍ ଆମେ ତାକୁ ଦେଖିପାରିବା। ତ ଏବେ ଏଇଟା ଆସିଲା କ'ଣ ନା ନିୟର ପଏଣ୍ଟ। ସେମିତି ଫାର୍ ପଏଣ୍ଟ ମାନେ କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବା। କେତେ ଦୂର ପର୍ଯ୍ୟନ୍ତ ଦେଖିପାରିବା, ସେଇଟା କିଛି ଫିକ୍ସ ନାହିଁ, ଆମ ଆଖି ଯେତେ ଯାଏଁ ପାଇବ, ମାନେ ସାଧାରଣତଃ ତାକୁ ଇନଫାଇନାଇଟ୍ ଧରାଯାଇଥାଏ। ଓକେ, ତ ମନେ ରଖ, ନିୟର ପଏଣ୍ଟ ହେଉଛି 25 centimeter of our eye lens and far point ହେଉଛି ଇନଫାଇନାଇଟ୍। ଓକେ, ତ ତାପରେ ଗୋଟେ ଡିଜିଜ୍ ଆସିଲା, କ୍ୟାଟାରାକ୍ଟ। ଆମେ ବହୁତ ସାରା ଡିଫେକ୍ଟସ୍ ଅଫ୍ ଭିଜନରେ ପଢ଼ିବା, ଆଗକୁ ପଢ଼ିବା, କିନ୍ତୁ ଏବେ ଗୋଟେ ମୁଁ ଛୋଟ କହିଦେଉଛି। ଗୋଟେ କାଟାରାକ୍ଟଟା ଗୋଟେ ଛୋଟ ଜିନିଷଟି କହିଲା, the crystalline lens of people at old age becomes milky and cloudy. This condition called cataract. ଆଚ୍ଛା, ମୁଁ କହିଛି ଆମର ଲେନ୍ସରେ କ'ଣ ହେଇଥାଏ? ରିଫ୍ରାକ୍ସନ୍ ହେଇଥାଏ। ତ ରିଫ୍ରାକ୍ସନ୍ ଯେତେବେଳେ ହୁଏ, ସେ ଟାଇମ୍ରେ ମୋର ମିଡ଼ିୟମଟା ଟ୍ରାନ୍ସପରେଣ୍ଟ ହେବାଟା ନିହାତି ଜରୁରୀ ହେଲା। ଯେତେବେଳେ ମୋର ଏଇ I ଲେନ୍ସଟା ଟ୍ରାନ୍ସପରେଣ୍ଟ ନ ହେଇକି ଟିକେ ମିଲ୍କି ଆଣ୍ଡ କ୍ଲାଉଡ଼ି ହେଇଯିବ, ବୁଝିପାରୁଛ ତ, ତାର କଲର୍ଟା, ସରି, ତାର କଲର୍ କହିଲି, ମାନେ ତା ଭିତରଟା ଟିକେ ଜମାଟ ବାନ୍ଧିଲା, ମାନେ ଟିକେ ତାକୁ କ'ଣ କହନ୍ତି, ଟିକେ ଟାଇଟ୍ ହେଲା ଭଳିଆ ଟିକେ ହେଇଯିବ, ତା ଭିତର କିଛି ଟ୍ରାନ୍ସପରେଣ୍ଟ ହେଇପାରିବନି, ବହୁତ କମ୍ ଆମାଉଣ୍ଟର ଲାଇଟ୍ ତା ଭିତରୁ ଦେଇ ଯାଇପାରୁଥିବ, ତାହେଲେ ସେଇ ଜିନିଷଟାକୁ କହନ୍ତି କାଟାରାକ୍ଟ। ସେଇଟା କେତେବେଳେ ହେଇଥାଏ ନା ସାଧାରଣତଃ ଓଲ୍ଡ ଏଜ୍ ପିପୁଲ୍, ମାନେ ଯେତେବେଳେ ଟିକେ ବୟସ୍କ ଲୋକମାନଙ୍କ ଯେତେ ବୟସ ହେଇଯାଇଥାଏ, ସେଇମାନଙ୍କୁ ହିଁ, ବୟସ୍କ ଲୋକମାନଙ୍କୁ ଏଇ କଣ୍ଡିସନଟି ତାଙ୍କର ଆରାଇଜ୍ ହୁଏ। କ'ଣ ନା କାଟାରାକ୍ଟ। ଏଇଟା ଗୋଟେ ଡିଜିଜ୍, ଗୋଟେ ଆଇର ଗୋଟେ ଡିଜିଜ୍, ଗୋଟେ ଡିଫେକ୍ଟ। ତାହେଲେ ଏଥିପାଇଁ ଏଇଟା ହେଲେ କ'ଣ ହେଇଥାଏ ନା partial or complete loss of vision. ଯଦି ମୋର କାଟାରାକ୍ଟ ହେଇଯାଉଛି, ତାହେଲେ କିଛି କିଛି ଲୋକମାନେ ଅଳ୍ପ ଅଳ୍ପ ଦେଖିପାରିବେ, ନହେଲେ ଟୋଟାଲ୍ ଦେଖିପାରିବେନି। ଏଟାକୁ ଆମେ କେମିତି ସଲ୍ଭ କରିପାରିବା, କେମିତି କରେକ୍ଟ କରିପାରିବା ନା it can be corrected by cataract surgery only. ଆମେ ଅପରେସନ୍ କରିବା ଦ୍ୱାରା ବା ଓନ୍ଲି ସର୍ଜରୀ କରିବା ଦ୍ୱାରା ହିଁ ଏଇ କ୍ୟାଟାରାକ୍ଟ ଯେଉଁ ଡିଜିଜ୍ଟିକୁ ଆମେ କ୍ୟୁର୍ କରିପାରିବା। ଓକେ, ତ ହୋପ୍ ଆଜି ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ପ୍ରୋବ୍ଲେମ୍